ମଦ ବେପାରୀଙ୍କ ଅସଭ୍ୟ ବ୍ୟବହାର, ଶିଶୁ କାନ୍ଧରେ ବୁହାଉଥିଲେ ମଦ। ସାମ୍ବାଦିକ ଦେଖି ପଚାରିବାରୁ ଅବକାରୀ ଅଧିକାରୀ ସମ୍ମୁଖରେ କଲେ ସାମ୍ବାଦିକକୁ ଅସଭ୍ୟ ଗାଳିଗୁଲଜ। କହିଲେ, ଆମର କେହି କିଛି କରିପାରିବେ ନାହିଁ, ଆମେ ମଦ ବେପାରୀ, ହାଲତ ବ୍ୟାଣ୍ଡ କରିଦେବୁ, ଗାଁ ଫଟାଇଦେବୁ।
ତୁମର ଗାନା ସୁଧାବାରରେ ଫଟୋ ଉଠାଇ ଦିଅ। ତୁମର ଗାନା ସୁଧାବାରରେ ଫଟୋ ଉଠାଇ ଦିଅ।
କୋଇଡ଼ା ଅଞ୍ଚଳରେ ନୂଆ କରି ନିଲାମ ପ୍ରକ୍ରିୟା ପାଇଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ବାହାରେ ଗୋଟେ ଶିଶୁ ଛୁଆକୁ ଗୋଟେ ବ୍ୟାଗ୍ ମଦ କାଉଣ୍ଟରରୁ ଆଣିବା ଦେଖି କୋଇଡ଼ା ଅଞ୍ଚଳର ଜଣେ ୟୁଟ୍ୟୁବ୍ ଚ୍ୟାନେଲର ସାମ୍ବାଦିକ ଶିଶୁ ଛୁଆକୁ ଏ ବୟସରେ କ'ଣ ପାଇଁ ଆଉ କାହା ପାଇଁ ଏତେ ମଦ କାନ୍ଧରେ ବୋହି ନେଇ ଯାଉଛୁ ପଚାରିବା ପରେ ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ସରକାରୀ ମଦ ଦୋକାନ ପାଖକୁ ଯାଇଥିଲେ।
ଦାରୁ ନେଇ କିଏ ପଠେଇଥିଲା?
ଗୋଟେ ଲୋକ।
ଆଜ୍ଞା?
ଗୋଟେ ଲୋକଟା।
ଗୋଟେ ଲୋକଟେ ପଠେଇଥିଲା। ସବୁଦିନ ଆସି ନଉଛୁ ନା?
ନା।
ଆଜି ଆସିଲୁ?
ଆଜି ଖାଲି।
କ'ଣ ଦାରୁ ନେବା ପାଇଁ ଆସିଥିଲେ?
ଅସୁବିଧା।
ବସେଇବୁ।
ପାଠ ପଢୁଛ? କୋଉଥିରେ ପାଠ ପଢୁଛ?
ନୋଡାଲ।
ନୋଡାଲରେ। ତମକୁ କିଏ ପଠେଇଲା କି?
ସେ ଦୋକାନ ଭିତରେ ପୂର୍ବରୁ ତିନି ତାରକା ବ୍ୟବସାୟୀ ଅଧିକାରୀ ବସିଥିଲେ। ତାଙ୍କ ସାମ୍ନାରେ ଥିବା ମଦ ଦୋକାନୀକୁ ପଚାରିବା ପାଇଁ ଯେମିତି ମୋବାଇଲ ବାହାର କରିଥିଲେ, ସେମିତି ଅସଭ୍ୟ ଗାଳି ଆରମ୍ଭ କରିଦେଇଥିଲେ।
ସୁଧା ବାର वाला के मोबाइल करी तुम्हारे हालत बैंड है जब କହୁଛି ନା ତୁମକେ, ତୁମର ଗାନା ସୁଧା ବାରରେ ଫଟୋ ଉଠାଇ ଦିଅ।
କହିଲେ, ଆମେ ତୁମର ହାଲତ
ଗାନା ସୁଧା ବାରରେ ଫଟୋ ଉଠାଇ ଦିଅ।
ପଛ ଫଟାଇଦେବୁ, ଆମର କେହି କିଛି କରିପାରିବେ ନାହିଁ, ତୁମେ ଅନ୍ୟ ଠିପି ଦୋକାନ ଯାଇକି ଫଟୋ ନେଉନ। ଆଉ ଏସବୁ ଘଟୁଥିଲା ଅବକାରୀ ଅଧିକାରୀଙ୍କ ସମ୍ମୁଖରେ। ହେଲେ ଅବକାରୀ ଅଧିକାରୀ ଚୁପଚାପ ବସି ଦେଖୁଥିଲେ। ପରେ ଜଣାପଡ଼ିଲା କି ସେ ମଦ ବେପାରୀ ସେ ସାମ୍ବାଦିକଙ୍କ ବିରୋଧରେ ମୌଖିକ ଥାନାରେ ଅଭିଯୋଗ କରିଥିଲେ। କୋଇଡ଼ା ଥାନା ଅଧିକାରୀ ସେ ସାମ୍ବାଦିକ ଜଣଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଥିଲେ। ହେଲେ ସାମ୍ବାଦିକଙ୍କ କିଛି ଭୁଲ ନଥିବାରୁ ବୁଝାଇ ପଠାଇଥିଲେ।
କାଲି ଥାନାରୁ କିଛି ମୋତେ ଫୋନ୍ ଆସିଥିଲା। ମୁଁ ସେଠି ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲି। ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ପରେ ସେ କହିଲେ, ନାଇଁ, ଆକ୍ଚୁଆଲି ଆପଣଙ୍କର କିଛି ଭୁଲ ନାହିଁ। ମାନେ ଚିନ୍ତା କରନ୍ତୁ, ଗୋଟେ ମଦ ଦୋକାନୀ ୟା ତ ଗାଳି ଦେଉଛି, ତାପରେ ବି ଯାଇକି ଥାନାରେ ଯାଇକି ଅଭିଯୋଗ କରୁଛି। ମାନେ ଚିନ୍ତା କରନ୍ତୁ, କେଉଁ ଟାଇପ୍ର ଏଇଭଳି ମାନେ ଚାଲିଛି କୋଇଡ଼ାରେ ଏଭଳିଆ ଅବସ୍ଥା। ଆପଣ କ'ଣ କହିବି କୁହନ୍ତୁ? ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଏଠିକାର ଯିଏ ଅଧିକାରୀ ଯିଏ ଅଛନ୍ତି, ତା ପ୍ରତି ମାନେ ଉଚିତ ପଦକ୍ଷେପ ନେବା ଦରକାର। ନହେଲେ ଯେଭଳି ଆପଣମାନେ ଦେଖୁଥିବେ, ଦେଖିଥିଲେ ଗଣମାଧ୍ୟମରେ ବି ଅଇଁଠା ପତ୍ର ଚାଟିବା କିମ୍ବା ଗରିବୀର ଯେଉଁ ଅବସ୍ଥା ଆପଣମାନେ ଦେଖିଥିଲେ, ପୁଣି ଏମିତି ବାରମ୍ବାର ହେବ ବୋଲି ମୁଁ ଏ କରୁଛି। କିନ୍ତୁ ମୋର ଗୋଟେ ଅନୁରୋଧ ଅଛି ଜିଲ୍ଲା ପ୍ରଶାସନକୁ, ୟା ଭିତରେ ମାନେ ତୁରନ୍ତ ପଦକ୍ଷେପ ନେବା ଜରୁରୀ।
କୋଇଡ଼ା ଖଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସରକାରଙ୍କ ସର୍ବାଧିକ ରାଜସ୍ୱ ଯୋଗାଉଥିବା ଅଞ୍ଚଳ। ସେ ଦୃଷ୍ଟିକୋଣରୁ କୋଇଡ଼ାରେ ମଦ ଦୋକାନୀ ମଧ୍ୟ ସର୍ବାଧିକ ବ୍ୟାପାର କରନ୍ତି। ଏଥିପାଇଁ ଏ ଗ୍ରାମାଞ୍ଚଳର ମଦ ଦୋକାନ ପାଇଁ 80 ପାଖାପାଖି ଲୋକେ ଆବେଦନ କରିଥିଲେ। ଯେଉଁ କୋଇଡ଼ା ଅଞ୍ଚଳରେ ସୁଡାନରେ ପ୍ରସିଦ୍ଧ ଚିତ୍ର ଆଜି ବି ଶିଶୁଟିଏ ନିଜର ଭୋକର ଜ୍ୱାଳା ଲିଭାଇବା ପାଇଁ ଅଇଁଠା ପତ୍ର ଚାଟୁଛି, ନିଜ କାନ୍ଧରେ ଅତ୍ୟଧିକ ମାତ୍ରାରେ ମଦ ବୋହି ନେଉଛି। ତାପରେ ପୁଣି ଘରେ ଘରେ ମଦ ବେପାରୀଙ୍କର ପସରା ଏବେ ଖଣି ଅଞ୍ଚଳ ପାଇଁ ଚିନ୍ତାର ବିଷୟ। ଏନେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବା ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।